ବାହାଘରର 4 ବର୍ଷ ପରେ।
4 ବର୍ଷ।
କେତେ ବର୍ଷ?
4 ବର୍ଷ।
ତ ଭାଉଜର ଜନ୍ମଦିନଟା ଆଜି ପୁରା ଜନ୍ମଦିନ ପରି ପାଳନ ହବ।
ଖାଲି ଭାଉଜର ଜନ୍ମଦିନ ନୁହେଁ, ଏଇଟା ଆମ ମଦ ଦିବସ, ମାନେ ଗୌରା ଭାଇର ମଦ ଦିବସ।
ଆଉ ଏଣିକି ମୁଁ ସବୁଦିନେ ମଦ ପିଇବି।
ହଁ, ସବୁଦିନେ ପିଇବା।
ସବୁଦିନେ ଆମେ ମଦ ପିଇ।
ହଁ, ଏ ପ୍ରଭୁ, ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ମୋ ସାଙ୍ଗକୁ ଟିକେ ସଦ୍ବୁଦ୍ଧି ଦିଅ।
ମିଶିକି ସବୁଦିନେ ମଦ ପିଇ।
ତା ମୁଁ ମାନସିକ କରୁଛି, ଏଥର ପୁରୀ ଗଲେ ତମ 22 ପାହାଚରେ ନିଶ୍ଚୟ ଗଡ଼ିବି।
ବୁଝିଲୁ ସୁଶ୍ରୀ?
ହଁ।
ଆରେ ମୋର କଣ ସବୁଦିନେ ମଦ ପିଇବାକୁ ଯାଉନି?
ଆଉ କଣ ହଉଛି ରେ?
କଣ କରିବି କହିଲୁ, ତ ଭାଉଜଟାକୁ ଡରିକି ପିଉନି ନା। ଆଉ ନୁହଁରେ ମା। ଏଣିକି ଆଉ ଡରିବି।
ଡରିବୁନି?
କାହିଁକି ଡରିବି ଆଁ?
ଆରେ କିଏ କିଏ ରେ?
କିଏ ସେ?
ଆରେ କଲେକ୍ଟର ନା ମିନିଷ୍ଟର?
କିଏ ସେ?
ତୋ ସ୍ତ୍ରୀ।
ଏ,
ସ୍ତ୍ରୀ, ସ୍ତ୍ରୀ।
ଏଇଠି ବଇଛି।
ଆମ ପାଦ ତଳେ, ଆମେ ଉପରେ।
ଏଇଠି ବଇଛି।
ଉପରେ, ଆମେ ଉପରେ ନଗା।
ଏ ସୁଶ୍ରୀ।
ହଁ।
ଆରେ ସେ ଖୁସିରେ ଗୋଟେ ମ୍ୟୁଜିକ
ଏ ଭାଇ, ତୁ ଏମିତି ହଲୁଛୁ କଣ ଯେ?
ଭାଇ, ସୁଶ୍ରୀ।
ହଁ।
ଆରେ ଭାଇ କିଏ?
ଭାଇ, ତୁ କିଏ ତୁ ଜାଣିନୁ?
ମୁଁ କିଏ?
କିଏ?
ମୁଁ କିଏ? ହାଁ?
କିଏ? ଭଗବାନ, ମୁଁ ବି ପାଗଳ। ଭାଉଜ, ଭାଉଜ, ଶୀଘ୍ର ଆସ, ଦୌଡ଼ି ଆସ, ଦେଖିବ ଆସ ଭାଉଜ। ଦେଖ ଦେଖ, ତମ ଆଖି ସାମ୍ନାରେ ଦେଖ, ଏଇ ଦି ଜଣ କେମିତି ହଉଛନ୍ତି। ଟିକେ ଭଲ ଭାବରେ ଦେଖ କେମିତି କଣ ହଉଛନ୍ତି।
ଭାଉଜ, ଭାଉଜ, କିଏ ରେ ଭାଉଜ? କଂସା ନା ପିତ୍ତଳ?
ବୁଝିଲୁ ସୁଶ୍ରୀ, ସବୁ ଭାଉଜ ମାନେ ହଉଛନ୍ତି ଗୋଟେ ଗୋଟେ ପଙ୍କୁଆ ମାଟି।
ପଙ୍କୁଆ ମାଟି।
ଆଚ୍ଛା।
ଆଉ ସେଇ ପଙ୍କୁଆ ମାଟିରେ ଯିଏ ଥରେ ପଶିଛି, ସିଏ ଆଉ ବାହାରି ପାରିବ
ଚାନ୍ସ
କଣ?
ଆଉ ବାହାରି
ଚାନ୍ସ।
ଭାଉଜ।
ଆରେ ସିଏ ତ ବ୍ରାହ୍ମଣ।
ଏ ଦି ଜଣ ଯାକ ପୁରା ପେଟେ ମଦ ପିଇଛନ୍ତି।
ହଁ, କଣ ହେଇଗଲା? ଆମେ ମଦ ପିଇଛୁ।
ହଁ, ପିଇଛୁ।
ହଁ? ଦିନେ ମଦ ପିଇବୁ।
ଦିନେ ପିଇବୁ।
ସବୁଦିନେ ପିଇବୁ।
ସବୁଦିନେ।
ହଁ, ସବୁଦିନ ପିଇବ। ଶ୍ରାବଣୀ, ଘର ଭିତରେ ଯୋଉ ଝାଡୁଟା ଅଛି, ହଁ, ଗଲେ ସେ ଝାଡୁଟା ଆଣିବ।
ହଁ।
ଏବେ ଆଣୁଛି।
ଏ, ଆରେ ଦିନ ଦିପହର ହେଲାଣି।
ଶୀଘ୍ର ଆଣିବ ଯା।
ତ ଘରେ ଦି ଦିଟା ସ୍ତ୍ରୀ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ଘର ଝାଡୁ ହେଇନି। ଲକ୍ଷ୍ମୀ ଝାଡି ତ।
କିଏ ଲକ୍ଷ୍ମୀ? କାହାକୁ ଲକ୍ଷ୍ମୀ ପୂଜା କରୁଛ? ମୋ ବୋଉ ଲକ୍ଷ୍ମୀ? ଏଇ, ଆରେ ତୋର କଂସା ଆସିବ।
ସୁଶ୍ରୀ, ବୁଢାଟା କିଏ କିରେ?
କିଏ ବୁଢା?
କିଏ ବୁଢା ଏଟା? ହଁ।
ବାପା।
ଆରେ ସୁଶ୍ରୀ, ଆରେ କହିଲୁ, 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 ଆରେ ମୋର କିଏ ପୁଣି ଗୋଟେ ବାପା ଅଛି? ଆଁ? ଅଛି ମୋର କିଏ ଗୋଟେ ବାପା?
ମୁଁ କି ଜାଣିଲି?
ଆରେ ତୋର କିଏ ବାପା ଅଛି?
ମୁଁ କେମିତି ଜାଣିଲି?
ଆ କହୁନୁ।
ମୋର ତ ଖାଲି ମା ଅଛି। ଆଉ ମୋ ପିଲାଦିନୁ ମୋ ବାପା ଛାଡିକି ଦାଦନ ଖଟିବାକୁ କୁଆଡେ ପଳେଇଛି।
ଏଇ, ଆରେ ତମର କଣ ହେଇଛି? ଆରେ ତମେ ଏମିତି କଣ କଥାବାର୍ତ୍ତା କରୁଛ?
ବାପା, ଦି ଜଣ ଯାକ ପେଟେ ମଦ ନିଶା ଖାଇଛନ୍ତି।
ହଁ। ହଁ, କଣ ହେଇଗଲା ସେଇଠୁ? ଆଁ? ଆମେ ମଦ ପିଇଛୁ, ଆମେ କଣ ଗଞ୍ଜେଇ ଟାଣିଛୁ? ଏ ହଉଛି ବାପା ମଦ ନିଶା।
ମଦ ନିଶା।
ଆରେ ତମେ ମଦ ପିଇଲ, ଏମିତି କଣ କଥାବାର୍ତ୍ତା କରୁଛ?
ଏ ସୁଶ୍ରୀ।